ଅପା, ଆପଣ ତ ଜାଣିଛନ୍ତି ସେମାନଙ୍କର ଅସୁବିଧା ବିଷୟରେ, ଆମକୁ ଟିକେ ଅବଗତ କରନ୍ତୁ ଆଉ ଟିକେ।
ମୌସୁମୀ ମୋ ପାଖକୁ ଆସିଥିଲା। ଆସି ତାର ଗୋଟେ ଛୋଟିଆ ଛୁଆ ଅଛି, ତା ସ୍ୱାମୀ ତା ପାଖରେ ନଥିଲା, ତା ସ୍ୱାମୀ ପଳେଇଛି। କାହିଁକି ନା ତାର ଶ୍ୱଶୁର ବହୁତ ଅତ୍ୟାଚାର କରେ, ବାଡ଼ାବାଡ଼ି ପିଟାପିଟି, ଘର ଭିତରେ ରଖେଇଦେବନି, ଘରୁ ଝିକିକିରି ପଦାକୁ କାଢ଼ିଦେବ। ତାପରେ ଗାଡ଼ି ଗୋଟେ ଆଉ ଗୋଟେ 40,000 ଟଙ୍କା ମୁଦି ଗୋଟେ ଦେଲେ ଘରେ ଆସି ରହୁ ବୋଲି କହିଲେ।
ଆଚ୍ଛା, ଆହୁରି?
କହିଲେ ହଁ, ଆହୁରି ଆଉ ଫ୍ରିଜ୍ଠୁ ଖଟଠୁ ସବୁ ଯାବତୀୟ ଜିନିଷ ତା ମା ବହୁତ କଷ୍ଟରେ କରି ଦେଇଛି। ହେଲେ ବି ସୁଦ୍ଧା ତାକୁ ମାନେ ବୁଢ଼ାକୁ ତାକୁ ଶାନ୍ତି ନାହିଁ, ଆହୁରି ଅଧିକା ଦେଲେ ଭଲ ହେବ ବୋଲି କହିକିରି ବୋଉକୁ ଖରାପ ନଜରରେ ଦେଖିଲା। ପୁଅମାନେ ଯେତେବେଳେ ଶୁଣିଲା ଇଏ ନଥିବା ଅବସ୍ଥାରେ ରାଗିକିରି ତା ମା ଘରକୁ ଡାକିକିରି ଝିଅ ପଳେଇ ଆସିଛି ଏରି। ବର୍ଷେ ଉପରେ ହେଲା, ପିଲାକୁ 5 ମାସ ହେଇଥିଲା, ବର୍ଷେ ହେଲା ତାଙ୍କ ବାପା ଘରେ ଅଛି ଝିଅ।
କୁହନ୍ତୁ ମୌସୁମୀ।
ବାହାଘର 3 ବର୍ଷ ହେଇଗଲା, କେବେ ବି ଶାନ୍ତିରେ ନାହିଁ, ସବୁବେଳେ ଝଗଡ଼ା କରୁଛନ୍ତି। ବାପା ଏଇଟା ଆନୁ ସେଇଟା ଆନୁ ଆଣୁଛୁ, ସେ ଭଗା ଜିନିଷ ଯା ଗାଡ଼ି ଦିଅ ବେଲା ବି ଦେଲୁ, ମୁଦି ବି ଦେଲୁ, ଟଙ୍କା ବି 40,000 ଦିଅ କଲା ଦେଲୁ, ହେଲେ ବି ବାଡ଼ିଆ ପିଟିଆ ହେଇନି। ତାଙ୍କେ ତାଙ୍କ ବାପା ବେଲି ତୁନି ପଡ଼ି ରହୁଛନ୍ତି, ମତେ ହେଲେ କହୁଛ ତୁନି ପଡ଼ ହେଲି।
ଆପଣଙ୍କର ଅଭିଯୋଗଟା ଶ୍ୱଶୁରଙ୍କ ପ୍ରତି ଅଛି ନା ସ୍ୱାମୀଙ୍କ ପ୍ରତି ବି ଅଛି?
ସ୍ୱାମୀ ବି ତ ସପୋର୍ଟ କରୁଛନ୍ତି ତାଙ୍କେ ତାଙ୍କ ବାପାକୁ। ତୁନି ପଡ଼ ଯେତେବେଳେ ତ ବାପା ନା ବେଲି କେତେ ତୁନି ସାର୍। ବାହାରୁ 3 ବର୍ଷ ହେଇଲା, କେବେ ବି ସୁଖ ନାହିଁ। ଶ୍ୱଶୁର ତ ବାଡ଼ଉଛେ ବାଡ଼ଉଛେ, ଯାହା ଦେଢ଼ଶୁର ବି ବାଡ଼ଉଛନ୍ତି। ତାଙ୍କ ମା ବି ଆସି ସେଇଠି ରହୁছে, ତାଙ୍କେ ବି ବାଡ଼ଉଛେ। ସବୁ ଜିନିଷପତ୍ର ନେଇଛି, ତାଙ୍କ ବଡ଼ ଭାଇ ଭାଉଜ ନେଇ ଦେଇ ଦେଉଛନ୍ତି। ମୋ ମା ଏତେ କଷ୍ଟ ଦେଇଛି, ମୁଁ ୟୁଜ୍ କରିବେଲି ନା କି ତାଙ୍କ ଭାଇ ଭାଉଜ ୟୁଜ୍ କରିବେଲି ସାର୍। ସବୁ ଜିନିଷ ନେଇଯାଇଛନ୍ତି, ମୋର ଦେଇ ଦେଇଛନ୍ତି। ଟଙ୍କା ପଇସା ଇଏ ଅଛି, ତାଙ୍କ ବାପା ବୁଆ ଦେଉଛନ୍ତି। ଏବେ 1.5 ବର୍ଷର ମୋର ଝିଅଟି ହେଲାଣି, ତାର ଭବିଷ୍ୟତ କଥା ମୁଁ ଦେଖି ତାକୁ କାଲି ସବୁବେଳେ ପାଠ ପଢ଼େଇ ନା କି ବାପା ବୁଆ ସବୁ ଦେବେ। ଅଟୋ କିଣିଲେ ତାଙ୍କ ବାପା ବୁଆ ଦେଲେ, ଗାଡ଼ି କିଣିଲେ ତାଙ୍କ ବାପା ଦେଲେ, ପଇସା ବି ତାଙ୍କ ବାପା ବୁଆ ଦେଉଛନ୍ତି।
ବର୍ତ୍ତମାନ ସିଏ ମାସକୁ କିଛି ନାହିଁ ବୋଇଲେ 10,000 ଲେଖେ ତା ବାପାକୁ ପଠଉଥାଏ। ଯାହା ରୋଜଗାର ହେଉଥାଏ ମାନେ ଟଙ୍କା ଆଣି ଦେଉଥାଏ। ଟେମ୍ପୁ ଗୋଟେ ମଧ୍ୟ କିଣିଥିଲା, ଆଉ ଗୋଟେ ଗାଡ଼ିଟେ ହେଲେ ମଧ୍ୟ ଗୋଟେ ବୁଲେଟଟା ଆଣିକିରି ମଧ୍ୟ କିଣିଥିଲା ତା ବାପା ନାଁରେ। ଯାହା ଟଙ୍କା ପଇସା ଦେଇଛି, କିନ୍ତୁ ସେ ତା ବାପା ସପୋର୍ଟ, ଭାଇ ସପୋର୍ଟ, ମାଇକିନାକୁ ନାହିଁ।
କ'ଣ ପଙ୍କଜ ବାବୁ?
ଆଜ୍ଞା, ବାପା ଜନ୍ମ କରିଥିଲା ବୋଲି ମୁଁ ବିଶ୍ୱାସରେ ଦେବାର ଯେ ଏବେ ମୋ ବାପା କହୁଛି ଯେ ମୁଁ ତୋତେ କିଛି ଦେବିନି, ତୁ ପଳା ଯାଏ ମୋ ଘରୁ, ରହନା। ଆଉ ତୋର ତ ଝିଅଟି ହେଇଛି କହିକିରି ତ କହୁଛି, ତୋ ଝିଅଟି ହେଇଛି, 5 ଲକ୍ଷ ଟଙ୍କା ଧରି ଆଇଲା ଆଗା ତୋତେ ଘରେ ରଖି ନହେଲେ ରଖିନି କହୁଛି ଆଜ୍ଞା।
କେତେ ନମ୍ବର ପୁଅ?
ମୁଁ ଦୁଇ, ଆମେ 4 ଭାଇ ହେଇଛୁ।
4 ଭାଇ। ସେ ଭାଇ?
ହଁ।
ସେ କେତେ ନମ୍ବର?
ଇଏ ସାନ, ପୁରା ସାନ।
4 ନମ୍ବର।
ହଁ।
କିଏ ବାହା ହେଇଥିଲେ?
ମୁଁ ବାହାଘର ହେଇଥିଲି ଆଜ୍ଞା।
ଆଉ ଦାୟିତ୍ୱ କିଏ ନେବ?
ଆଜ୍ଞା, ମୁଁ ନେବା ଯେ ଜନ୍ମ କରିଛି ବାପା ବୋଲେ ମୁଁ ବିଶ୍ୱାସରେ ସବୁ ଦବାର। ବାପା କ'ଣ ମୋ ବିରୋଧରେ କେବେ ହେଲେ କରେ?
କେତେ ବର୍ଷ ଦେଲେ?
ମୁଁ ଦେଇଥି ଗୋଟେ 13 ବର୍ଷ ଖଣ୍ଡେ ଦେଇଥି ଆଜ୍ଞା।
ତ ଏବେ କ'ଣ ଭାବୁଛନ୍ତି ଯେ ଆପଣଙ୍କ ସ୍ତ୍ରୀ ଯାହା କହୁଛନ୍ତି ଠିକ କହୁଛନ୍ତି ନା ଭୁଲ କହୁଛନ୍ତି?
ସେ ଠିକ କହୁଛନ୍ତି ଆଜ୍ଞା। ମୋ ବାପା ବିଶ୍ୱାସରେ ବି ହେଲେ ତାକୁ ଛାଡ଼ି ହେଲେ ଯାଇଥିଲି। ମୁଁ କହିଲି ଆଉ ବାପା ତ ଆଉ କ'ଣ ଆମର କ'ଣ ଅମଙ୍ଗଳ ଚାହିଁକି, ଆଉ ବାପା ଅଛି ହେଲେ ଆଉ ଥା ମୁଁ ଦେଶକୁ ପଳାଉଛି କହିରି ମୋ ସ୍ତ୍ରୀ ହେଲେ କହିବାର ହଁ ତ ତମ ବାପା ଏମିତି ଏମିତି ମୋତେ ଏତା କରୁଛନ୍ତି କହିଲେ ମୁଁ ବିଶ୍ୱାସ କରିବାର ନାହିଁ। ତାପରେ ମୁଁ କହିବାର ହଁ ବାପା ତ ଆଜି ନ କାଲି ହବ, ଭୁଲିଯିବ ନା, ଆଉ ସେ ଆଉ ସବୁଦିନ କ'ଣ ସେମିତି ରଖିବ କି କହିରି ମୁଁ ଛାଡ଼ିରି ପଳାଇବାର ଆଜ୍ଞା।
ଆଜି ପିଲା 1.5 ବର୍ଷ ହେଇଗଲାଣି, ଦେଖିବାକୁ ବି ଆସୁନି, ବାପା
ସ୍ତ୍ରୀ କହୁଛି କହୁଛି ବାପା ପଇସା ସବୁ ଦେଇଦେଲୁ, ହେଲେ ମୁଁ ପିଲାଟା ଧରି କେମିତି ଚଳିବି?
ମା ଘରେ ରହୁଛି, ମା ଘରେ ଖାଉଛି।
ତାପରେ ବାପା କହିଲେ କହୁଛି କେ ଆଣି ତୁ 5 ଲକ୍ଷ ଟଙ୍କା କୁଆଡ଼ୁ ଆଣୁଛୁ ଆଣେ, ଆଣି ଦେଲା ମୁଁ ଘରେ।
ଝିଅଟା ହେଇଛି ବୋଲି ବି ଘରେ ମାନୁନାହାନ୍ତି ତାଙ୍କ ବାପା।
ମତେ ତ ଗଲା ଘରେ ଗଲା।
ବାପା କ'ଣ ସ୍ତ୍ରୀ ଆଉ ଝିଅଙ୍କ ପାଖକୁ ଆସିବା ମନା କରୁଛନ୍ତି?
ହଁ ଆଜ୍ଞା, ମନା କରୁଛେ। କହୁଛି ଯେ ସେଇଠି ଯିବୁ କହିଲେ ମୋ ଘରୁ ହେଲେ କେବେ ବି ହେଲା ଆଉନୁ, ଏବେ ତ ଆଉନୁ, କେବେ ବି ଆନା ହେଲି କହୁଛନ୍ତି।
ସେ ଯୋଉ ଘରଟା, ସେ ଘର ତିଆରି କରିବା ପାଇଁ ପଇସା ଦେଇଛନ୍ତି?
ହଁ ଆଜ୍ଞା।
ଭାଇମାନେ କ'ଣ କହୁଛନ୍ତି?
ବଡ଼ ଭାଇ କହୁଛି ଯେ ତୁ ମୁଁ ତମକୁ ଜାଣିନି କିଛି ନାହିଁ, ତମକୁ କିଛି ଦେଇନି ମୁଁ କହୁଛି, ତମେ ଯ ଘରୁ ହେଲି କହୁଛେ।
କହୁଛି ଘର ବାପା ଅଛି ହେଲେ ମୋ ଘର ହେଲି କହୁଛି।
ସବୁ ଗୋଟେ, ସବୁ ଗୋଟେ, ଆଙ୍କେ ତାଙ୍କୁ ସପୋର୍ଟ କରିବାକୁ।
ସବୁ ଗୋଟେ ହେଇଯାଇଛନ୍ତି ଆଜ୍ଞା।
ଆଉ ସାନ ଭାଇ?
ସାନ ଭାଇ କହୁଛନ୍ତି ତତେ ହେଲେ କିଛି ଦେବିନି, ତତେ ଦେଇନି, ତୁ ଘରୁ ବାହାର ହେଲି କହିଲେ। ତାକୁ ହେଲେ ବାଡ଼େଇବା ହେଲେ ମାରିବା ହେଲା ବେଳୁ ସିଏ ମୋତେ ଭାଇ ହେଲି କହି ମୋ ପାଖକୁ ପଳେଇ ଆଇଲା। କହିଲା ତୁ କୋଉଟା ଖାଉଛୁ ଖା, ତୁ ଲୁଣ ଖାଇ ତୁଣ ଖା, କୋଉଟା ଖାଉଛୁ ମୋତେ ହେଲେ ଟିକେ ଖାଇବା ଦେ ରଖେ ହେଲେ କହିଲା।
ସାନ ଭାଇ ବର୍ତ୍ତମାନ ଆପଣଙ୍କ ଆଶ୍ରୟରେ?
ହଁ, ମୋ ଆଶ୍ରୟରେ ଅଛି ଆଜ୍ଞା।
ଆଚ୍ଛା, ଆଉ ଦୁଇ ଭାଇ?
ଆଉ ଜଣେ ସିଏ କହୁଛି ଯେ ମୋତେ କିନ୍ତି ହେଲ କୋଉଟା ବାଡ଼ ପିଟ କ'ଣ କରୁଛ କର, ମୁଁ ରହିବା କହି ସେ ସେମିତି ରହୁଛି ଆଜ୍ଞା।
କ'ଣ
ଭାଇଟାକୁ ସିଏ ବାହା କରିଛି
ଆଜ୍ଞା? ମୁଁ ଆଜ୍ଞା ତାକୁ ବାହାଘର କରିଥିଲି।
କୋଉଟା, ବଡ଼ ଭାଇ ନା ମଝିଆ ଭାଇ?
ମଝିଆ ଭାଇ, ସାନ ମଝିଆ ଭାଇ।
ଆଚ୍ଛା।
ମୁଁ ବାହାଘର କରିଥିଲି। ଏବେ ହେଲେ ମଧ୍ୟ ହେଲେ ବାପା କହି ପଇସା ନେଲା, ମୋତେ ସେ ପଇସା ହେଲେ ଦେଉନି କି ଘରେ ନାହୁନି କିଛି ନାହିଁ।
ସାନ ଭାଇ ବି ଗୋଟେ ଝିଅ ନେଇ ଆସିଲେ, ବାପା କହିଲେ ବାହାଘର କର, ବାହାଘର 8 ଦିନ ମୁଁ ପଇସା ଦେଇଦେବି। ବାହାଘରେ ଯାହା ବି କିଛି ସରିଲା, ଆଙ୍କି ସରେଇଲେ ସବୁ କଲେ, ବାପା ଦେଲେନି, ମାଗିଲା ଉଲ୍ଟା ମାଡ଼ ଲାଗିଲେ, ବାଡ଼େଇଲେ ତାଙ୍କୁ, ବାଡ଼େଇଲେ ବାଡ଼େଇଲେ, ମୋତେ ବି ସେଥିରେ ଗାଳି ଗୁଲଜ କଲେ, ଝିକିରି ଘରୁ କାଢ଼ିଲେ।
ମାନେ ଲାଗୁନି ଆପଣଙ୍କୁ ଶୋଷଣ କରାଯାଉଛି ପୁରା? ମାନେ ଆପଣଙ୍କଠୁ ସବୁ ପଇସା ନିଆଯାଉଛି କିନ୍ତୁ ଆପଣଙ୍କୁ ଅଧିକାର ଦିଆଯାଉନି, ଲାଗୁନି ଏମିତି?
ଲାଗୁଛି ଆଜ୍ଞା, କିସ କରିବି, ବଳ ତାଙ୍କ ପାଖରେ ଅଛି, ମୁଁ କିସ କରିପାରିବି?
ଆଜ୍ଞା, ମୁଁ ପିଣ୍ଡା ପାଖରେ ମୋବାଇଲ ଦେଖୁଥିଲି, କ'ଣ ସାଉଣ୍ଡ ହେଲା, ଆବାଜ ହେଲାରୁ କହିଲାରୁ ମୋ ବାବା ଆଉ ମୋ ବଡ଼ ଭାଇ ଆଉ ମୋ ବଡ଼ ଭାଉଜ ମିଶିକିରି ଭାଉଜଟା ବାଡ଼ଉଥିଲେ, ଦେହରେ କପଡ଼ା ନଥିଲା ସାର୍। ମୁଁ କହିଲି କ'ଣ ହେଲା କ'ଣ ହେଲା ବୋଲି କହିଲେ ସାର୍, ଛଡ଼େଇକି ଆଣିଲି, ଛଡ଼େଇକି ଆଣିକିରି ମୋ ଭାଉଜ ଗୋଟେ ଖଦଡ଼ି ଦେଲି, ଖଦଡ଼ି ଦେଇକିରି।
କାହାକୁ ବାଡ଼ଉଥିଲେ?
ମୋ ଭାଉଜକୁ।
କୁମାନେ ବାଡ଼ଉଥିଲେ?
କ'ଣ ପାଇଁ ହେଲେ
ଶ୍ୱଶୁର ଆଉ ଦେଢ଼ଶୁର ଯା।
ଆଚ୍ଛା।
ସ୍ୱାମୀ ନଥିଲେ।
ମୁଁ ଯାଇଥିଲି ବୋଉ ପାଇଁ ଖଦି
ସେ ତାଙ୍କୁ ବାଡ଼ଉଥିଲେ, ତମେ ମାନେ ବଞ୍ଚେଇଲ ବୋଲି?
ମତେ ସାର୍ କାଢ଼ିଦେଲେ ସାର୍, ବିରୋଧୀ।
ଏତି ଆଣେ ସେତି ଆଣେ, ଯା ଏତିକି ପଇସା 3 ଲକ୍ଷ ଟଙ୍କା ଧରି ଆଇଲା, ତତେ ଘରେ ମାରା ହବ, ଏଇନି ଖାଲିରେ ତୁ ରହିଯିବୁ ନା କ'ଣ ଏ ଘରେ, ଏମିତି କହିରି ବାଡ଼ିଆ ପିଟିଆ ସବୁବେଳେ କରନ୍ତି। ସେଦିନ ବି କରୁଥିଲେ, ତାଙ୍କୁ ଦେଖିଲେ, ଦେଖିକିରି ତାଙ୍କ ଭାଇ ଫୋନ୍ କଲେ, ଆମ ଶ୍ୱଶୁର ବିରୋଧ କଲା, ତାଙ୍କୁ ଉଲ୍ଟା ତାଙ୍କୁ ବି ବାଡ଼େଇ ଘରୁ କାଢ଼ିଦେଲେ। ତାଙ୍କେ ବିଶ୍ୱାସ ବି ମୋ କଥା କରୁନଥିଲେ, ବାଡ଼ଉଛନ୍ତି ତମ ଘର ଲୋକ ବୋଲି।
ଆଚ୍ଛା, ଭାଇ କହିଲା ପରେ ବିଶ୍ୱାସ ହେଲା?
ହଁ।
ଏଦିନ ପର୍ଯ୍ୟନ୍ତ ସ୍ତ୍ରୀ କହୁଥିଲେ ଏତେ ବିଶ୍ୱାସ ହଉନଥିଲା।
ହେଲେ ମୁଁ ଆଇଲି ଆଉ ଇଏ କ'ଣ ଘର ତ ବାପା ଆଉ ଏମିତି କରୁଥିବେ କେବେ ହେଲେ ଆଜ୍ଞା, କାହା ହେଲେ ବିଶ୍ୱାସ ହବ କି? ତାପରେ ଭାଇ ଯେତେବେଳେ କହିଲା, ଆଉ ମୁଁ କହି ଯେତେବେଳେ ତାକୁ ବାଡ଼େଇବା ଆଇଲେ, ମୁଁ କହିଲି ବିନା କାରଣରେ କାହିଁ ତାକୁ ବାଡ଼େଇବା ଆଇଲେ? ନା ଭାଇ ଏମିତି ଏମିତି ମୁଁ ଭାଉଜ ଏମିତି ଏମିତି ବାଡ଼ା ବାଡ଼ି କରୁଥିଲେ, ମୁଁ କହିଲି ହେଲି ମୋତେ ବାଡ଼େଇବା ଆଇଲେ। କହିଲା ବେଳୁ ମୁଁ କହିଲି ଆଉ ନ ଚାଲ କୁଆଡ଼େ ମୋ ତୁଲି ନ ପଳଉଛ, ତାଙ୍କ ଘରେ ନେଇ ତାକୁ ଛାଡ଼ିଦେଲି ଆଉ ଆକୁ ଧରି ପଳେଇଥିଲି। ତାପରେ ଏବେ ବି ହେଲେ ସେମିତିଆ କରୁଛନ୍ତି ଆଜ୍ଞା। ମୁଁ ଅଷ୍ଟମରୁ ଘର ଛାଡ଼ି ପଳେଇଥିଲି, କାମ କରି ହେଲି, ବାପା ମା ପୋଷି ହେଲି।
କି କାମ, କି କାମ?
ସେ ଇଣ୍ଡିଆ କୋଉଠି ହେଲେ ମଧ୍ୟ କମ୍ପାନୀ ହେଲେ କାମ କରିବା, ଛୋଟ ମୋଟ କାମ କରିକିରି ପଇସା ଘରକୁ ଦେବାର।
ହାରାହାରି କେତେ ଟଙ୍କା ବାପାକୁ ଦେଇଛ?
ମାସ ପିଛା 12,000 ନାଖେ ଦବାର।
ମାସକୁ 12,000? କେତେ 12 ବର୍ଷ ହେଲାଣି ଦଉଛ ନା 13 ବର୍ଷ ହେଲାଣି?
12 ବର୍ଷ ହେଲା ଦଉଛି।
ବାହା ହେଲ 3 ବର୍ଷ ହେଲା?
ହଁ, ଏବେ ବି ହେଲେ ମା ଦଉଥିଲି ଆଗା, କିନ୍ତୁ ହେଲେ ମଧ୍ୟ ହେଲେ ଦେଇରି ହେଲେ ମଧ୍ୟ ମୋ ବାପା କହିଲା ତୁ ମୋତେ କିଛି ଦେଇନୁ ଆଗା ବୋଲି।
ତ ମା ଅଛନ୍ତି?
ମା ଅଛି ଯେ ମୁଣ୍ଡ ଟିକେ ଚଗଲା ଅଛି ଯେ, ମା ପୁଅ ହେଲେ ଚିହ୍ନୁଛନ୍ତି କିନ୍ତୁ ମାନେ ଜାଣୁନାହାନ୍ତି।
ବାପା ତ ତାଙ୍କୁ ଯଦି ଆମ ସହ କଥା ହେବେ ନହେଲେ ଆମ
ମୋ ତଲେ କଥା ହେବେ, ଯଦି ମୋ ତଲେ ବୁଲି ଆଇଲେ ତାଙ୍କ ତଲେ ବୁଲେ ନା କରନା କରନା ହେଲେ କହିବେ। ତାପରେ ହେଲେ ତାକୁ ଆମ ତଲେ ବୁଲାବୁଲି କଲେ ବାଡ଼େଇ। ମୁଁ କହିଲି ବାଡ଼ଉଛ କ'ଣ ପାଇଁ, ନହେଲେ ମୋ ପାଖରେ ମୋ ସହିତ ଛାଡ଼ି ଦିଅ, ମୁଁ ହେଲେ ନେଇ ରଖି କରି ହେଲେ। ତାପରେ ମା ଖଦି ଖଣ୍ଡେ ହେଲେ ଦେବେନି ତାକୁ, କି ଖାଇବାକୁ ଦେବେନି, କିଛି ନାହିଁ। ଆକୁ ତ ଦେବେନି ଦେବେନି, ମାଟା ବି ହେଲେ ଦେବେନି।
ତେବେ ଏବେ ବାପାଙ୍କୁ ନେଇକି ତମର 2 ଜଣ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅଶାନ୍ତି?
ହଁ।
ତମେ ଏବେ ଅଲଗା ଅଲଗା ରହୁଛ?
ହଁ।
ହଁ, ମୁଁ ମୋ ବାପା ଘରେ ରହୁଛି। ତାଙ୍କ ବାପା ବାହାଘର 2 ବର୍ଷ ହେଇଥିଲେ, କହିଲେ କି ଆଜି ଏମିତି ଝିଅଟା ସେମିତି ଝିଅଟା, ବାପା ଘରୁ କିଛି ଆନି, ଗରିବ ଝିଅଟା, ତାକୁ ନେଇ ତା ବାପା ଘରେ ଛାଡ଼ିଦେ, ନହେଲେ ମାରିଦେ ତାକୁ, ପୋତି ଦେବା ମାରି, ତତେ ଗୋଟେ ଧନୀ ଝିଅଟି ଥିଲେ ବାହାଘର କରିଦି।
ତମେ ତ ନିଜେ ରୋଜଗାର କରୁଛ, ତମେ ସ୍ୱାମୀ ସ୍ତ୍ରୀ ଏକାଠି କାହିଁକି ରହୁନ? ଏଇସବୁ ମାନେ ଜାଣିଲ, ଥରେ ଜାଣିଲ ବା 2 ଥର ଜାଣିଲ ବା 3 ଥର ଜାଣିଲ ବାପାଟା ଖରାପ, ଆଉ କ'ଣ ଏମିତି ବର୍ଷ ବର୍ଷ ଧରିକି ବାପାକୁ ଖରାପ?
ହେଲେ ବି ବର୍ଷ 1.5 ବର୍ଷ କାଳ ଏସବୁ ସହି ରହିଲି, ଆଙ୍କେ କହୁଛନ୍ତି ବୋଲି। ଥାନା ଗଲାବେଳୁ ଥାନାରେ ସେ ପୋଲିସ ମ୍ୟାଡ଼ାମ କହିଲେ କି ଶ୍ୱଶୁର ମାରିଦେନି ତ, ଆଉ ସମ୍ଭାଳି ରହ, ଶ୍ୱଶୁରରୁ ଆଇଛୁ, ଆଇଲେ ସମ୍ଭାଳିବା ଆଇନୁ, ଆଉ କୁଆଡ଼େ ଆଇଛୁ? ଯୋଉ ଅବସ୍ଥାରେ ତୋତେ ଝିକା ଉଠରା କଲା, ଲୁଗା ଘୁଷାଡ଼ି ତୁ ଆଇନି ମୋ ପାଖକୁ, ମୁଁ କେସ୍ ରଖିଥାନ୍ତି, ତୁ ମଲେ ତୋ ବାପା ଘରୁ ମୁଁ ଦେଇଦେଇ, ତୁ ରହ ସେ ଶାଶୁଘରେ ଯାଇରି।
ଆମେ ବାପାଙ୍କୁ ବେଶୀ ଖରାପ ବୋଲି ବି କହିବା ନାହିଁ, ଯଦି ବି ଆପଣଙ୍କ ପାଖରେ ବହୁତ କିଛି ପ୍ରମାଣ ରହିଛି, କିନ୍ତୁ କଥା ହେଉଛି ଯେ ତାହେଲେ ରୋଜଗାର ତ କରୁଛନ୍ତି, ମିଶିକି କାହିଁ ରହୁନାହାନ୍ତି ଗୋଟେ ଜାଗାରେ? ଅସୁବିଧା କ'ଣ ରହିଲା?
ତାଙ୍କେ ତ ଦେଲେ ସିନା।
କହୁନୁ ରେ ସିଧା, ତତେ ଯେମିତି ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ଶ୍ୱଶୁର ଘରୁ ଆସିଲେ ଧାଇ ଆସୁଛି, କହୁନୁ ସତ କଥା ନା?
ସେ ତ ମାଡ଼ଗୋଳ କରୁଛି ଆଉ ଯୋଉଠି ଗଲେ।
କିଏ ବାଡ଼ଉଛି?
ଆମ ବାବା ଆଗା।
ଝିଅଟେ ହେଇଛି, ଆଣେ 5 ଲକ୍ଷ ଟଙ୍କା ଦେଲେ ତୋ ମାଇକିନା ସହିତ ମିଶୁ, ନହେଲେ ଅନ୍ୟ ଗୋଟେ ଧନୀର ଝିଅଟାକୁ ବିବାହ କରିଦେବି ବୋଲି କହୁଛି, ଆଉ କ'ଣ।
ଯୋଉ ବାପା ଯୋଉ ଘରେ ରହୁଛି, ସେ ଘରେ କେତେ ଘର ଅଛି ସେ ଭିତରେ?
ସେଇଟା ଗୋଟେ ଘର ଚାରି ବଖରା ହେଇଛି ଆଜ୍ଞା।
ସବୁ ଭାଇଙ୍କର ଗୋଟେ ଗୋଟେ ଘର?
ଆଉ ରୁମ୍ ଗୋଟେ ଗୋଟେ ହେଇଯାଇଛି।
ଆଚ୍ଛା।
ରୁମ୍ ହେଇଛି ଯେ ତାଙ୍କ ମାନେ ହେଲେ ମଧ୍ୟ ସାମାନ ପତ୍ର ହେଲେ ମଧ୍ୟ ହେଲେ ନେଇ ଆଉଛନ୍ତି। କିଏ କିଏ ନେଇଛି କହିଲେ, ତୋ ବୋଉ ତ ନେଇଗଲା, ମୋ ବୋଉ ତ ଗଲା, ଜାଣିବା ନାହିଁ। କହିଲେ ତୋ ବୋଉ ତ ନେଇଗଲା ସବୁ ସାମାନ ପତ୍ର, ଆଉ ଆମେ କିସ କଲୁ?
ତ ବୋଉ ନେଇକି ସବୁ ବିକ୍ରି କରିଦଉଛୁ ବୋଲି ବାପା କହୁଛନ୍ତି?
ନାଇଁ ନାଇଁ, ମୁଁ ଯଦି ବିରୋଧ କରି
ନା ନା, ବିରୋଧ ମୁଁ ତାଙ୍କୁ ଦେଇଦେଇଛି, ମୋ ଘର ଅଛି ମାନେ ମୁଁ କାହାକୁ ବି ଦେବି, ମୋ ଘରୁ ବାହାର କରିଦିଅ।
ଦାଦାଗିରି ହଉ ନା?
ଦାଦାଗିରି।
ଆପଣ ଦୁଇ ଜଣଙ୍କ ଭିତରେ କିଛି ସମସ୍ୟା ନାହିଁ?
ସମସ୍ୟା ଅଛି।
କ'ଣ ଅଛି?
ତାଙ୍କେ ତ ତାଙ୍କ ବାପା କଥା ଶୁଣି ପଇସା ପତ୍ର ସବୁ ତାଙ୍କ ବାପାକୁ ଦଉଛେ, ତାଙ୍କ ବାପା କଥା ରହୁଛେ। ମୁଁ ତ ମୋ ମା ଘରେ ରହୁଛି 1.5 ବର୍ଷ ହେଲା, ପିଲାଟାକୁ ପଚାର ନାହିଁ ଉଚାର ନାହିଁ, ଆଉ ସମସ୍ୟା କି ନାହିଁ ସାର୍।
ସ୍ୱାମୀ ସ୍ତ୍ରୀ ମିଳିମିଶି ରହିପାରୁନାହାନ୍ତି। ଆଉ
ଏବେ ତମେ କ'ଣ ଏଇ ସବୁ, ଏବେ ବାପାକୁ ତମେ ଚିହ୍ନିଲ ନାଇଁ କି? 12-13 ବର୍ଷ ପରେ ବାପାକୁ ଚିହ୍ନିଲ, ଏବେ କ'ଣ ତମେ ଯୋଜନା କରିଛ, କେମିତି କ'ଣ ରହିବ ତମେ ସ୍ୱାମୀ ସ୍ତ୍ରୀ, କେମିତି ରହିବ? ତମେ ଚେନ୍ନାଇ ନବନି, କାରଣ ଛୋଟ ପିଲାଟା। ଦ୍ୱିତୀୟ କଥା ହେଉଛି ଚେନ୍ନାଇରେ ଘର ଭଡ଼ା ନେଇକି ରହିବା ପାଇଁ ତମେ ରୋଜଗାର କରିପାରିବନି। ଏବେ ତମେ ଚାହୁଁଛ ତମର ସେ ଗାଁରେ ରହିବ, ଗାଁରେ ରହିଲେ ରୋଜଗାର କେମିତି କରିବ? ଭୁବନେଶ୍ୱର ତ ଗାଁରେ କାମ ନାହିଁ।
ଆଉ କ'ଣ କରି ହେଲେ ମା, ମୁଁ ତ ଅଟୋଟା ଗୋଟେ କିଣିଥିଲି, ଅଟୋଟା ହେଲେ ମଧ୍ୟ କିଣିଥିଲି, ମୋ ବାପା ତ ମୋ ଭାଇ ନାଁରେ ହେଲେ କରିଦେଲା ସେ ଅଟୋଟା, ମୋତେ ବି ହେଲେ ଦେଲେନି କିଛି ନାହିଁ। ସେଇଟା ଭାବିଥିଲି କୁଆଡ଼େ ଅଟୋଟା କିଣିକି ହେଲେ ମୋ ଦେଶରୁ କମେଇ ଦେଇଥିଲି, ଅଟୋଟା କିଣିଲେ ହେଲେ ମଧ୍ୟ ଗାଁରେ ମୁଁ ରହିବି, ମୋର ପିଲା ପରିବା ଚଳେଇଲି, ସେମିତି ହେଲେ କରେଇ ଦେଲେନି।
ତେବେ ଅଟୋଟା ତମ ନାଁରେ ଅଛି ନା ବାପା ନାଁରେ ଅଛି?
ବାପା ନାଁରେ ଥିଲା, ବାପା ଯେ ଭାଇ ନାଁରେ କରିଦେଲା।
ତମେ ଯୋଉ କଥା କହୁଛ ସେ କଥାର ଆଉ ସମାଧାନ, ସେ ଅଟୋକୁ ତମେ ଭୁଲିଯାଅ। ଏବେ ତମେ ଫ୍ରେଶ୍ ସଦ୍ୟ ଯାହା ପଇସା ରୋଜଗାର କରିବ ଏବେ ସେଇ ବିଷୟରେ ଚିନ୍ତା କର। ଏବେ ସ୍ତ୍ରୀ
ବାପାଙ୍କର ବ୍ୟବହାର ଖାଲି ତାଙ୍କ ପ୍ରତି ସେମିତି ନା ବଡ଼ ଭାଇଙ୍କ ସ୍ତ୍ରୀଙ୍କ ପ୍ରତି ସେମିତି, ସମସ୍ତଙ୍କ ସେମିତି?
ନାଇଁ ନାଇଁ, ଖାଲି ଆମ ଦୁଇ ଜଣ ସହିତ। ଖାଲି ସେ ବାପା ଖାଲି କହୁଛନ୍ତି ଯେ ମୁଁ ଯୋଉଟା କହି ସେଇଟା ଏକା ନ୍ୟାୟ, ଆଉ ତମେ କୋଉଟା କହିଲେ ହବନି।
ତମେ ମୋ ପାଖ ତଳ ନାଗନ, ବାସ୍ ସିଏ ପୁଅ ଆଗା ରହୁ, ସିଏ ପଇସା ଯିଏ ଦଉଛି ନା ସିଏ ଆଗା ରହୁ।
କିଏ ବଡ଼ ପୁଅ ପଇସା ଦଉଛି?
ନା, ଆଙ୍କେ ଦଉଛନ୍ତି। ଆଉ ତାଙ୍କ ଆଙ୍କ ପଇସା ନେଇ ତାଙ୍କ ବଡ଼ ପୁଅ ବୋଉକୁ ଦବ ପୋଷିବା।
ବଡ଼ ପୁଅ କିଛି କରୁନାହାନ୍ତି କି?
କରୁଛନ୍ତି। ଆଙ୍କେ ତ ଅଟୋଟା କିଣିଥିଲେ ବାପା, ଅଟୋ ଆଣି ବେଲାରୁ ହଁ ଆଣେ ପ୍ଲାନ୍ କରି ଆଣିଲେ, ଆଙ୍କେ ତାଙ୍କ ହାତକୁ ଦେଲେ, ତାଙ୍କେ ନେଇ ବଡ଼ ପୁଅ ଦେଇଦେଲେ, ମାଗିଲାରୁ ଝଗଡ଼ା କଲେ।
ଦୁଇ ବୋହୂ ଅଛନ୍ତି, ଆଙ୍କୁ ମିଶିକି ତିନି ବୋହୂ, ତିନି ବୋହୂ ଭିତରେ କେବଳ ଆଙ୍କୁ ଦୁର୍ବ୍ୟବହାର?
ମତେ ଏକା, ଆଉ ତାଙ୍କୁ ଟିକେ କିଛି ନାହିଁ। ତାଙ୍କୁ ଖାଇ ପିଇ ସୁଖ ରହି ତାଙ୍କ ସହିତ ହସ ଖୁସି ସେମିତି, ଆଉ ମୁଁ ଆଗ ତୁ ଆଗ ପଳା ଯା।
ତ ବଡ଼ ବୋହୂ ବେଶୀ ଯୌତୁକ ଆଣିଛି କି ତମଠୁ ଅଧିକା?
କିଛି ଯୌତୁକ ଆଣିନି, କିଛି ଆଣିନି, ସବୁ ମୋ ଜିନିଷରେ ୟୁଜ୍ କରୁଛି।
ଆମର ଝିଅ ବହୁତ ସାମାନ ନେଇଛି, ସବୁ ସାମାନ ପତ୍ର କ୍ଷତି କରି ସବୁ ନେଇଗଲେ, ଖାଲି ପେଡ଼ି, ଆଲମିରା, ଡ୍ରେସିଂ ଟେବୁଲ ଆଉ ଫ୍ରିଜ୍ଟା, ୟା କ'ଣ କ'ଣ ବଡ଼ ବଡ଼ ଜିନିଷ ଯାହା ଛାଡ଼ି ଦେଇଛନ୍ତି, ଆଉ ଯାହା ସାମାନ ଯେତିକି ସବୁ ଭୁଇଁ ଦେଇଛନ୍ତି କୁଆଡ଼େ କୁଆଡ଼େ, ବହୁତ କଷ୍ଟରେ ଦେଇଥିଲି।
ଆଚ୍ଛା, ତମେ ଏବେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇସାରିଛ?
ହଁ, ଦେଇଥିଲି, ବଟ୍ ତାଙ୍କେ
ସେ ରଖିଲେନି, ଏବେ ମ୍ୟାଡ଼ାମ କହିଲା ପରେ ରଖିଛନ୍ତି।
ହଁ।
ତମର ଝିଅ ଯୋଉଠି ଅଛି ଏବେ, ଛୋଟ ପିଲା ଅଛି, ମାନେ ମୁଁ ଗୋଟେ କହୁଛି କଥାକୁ, ମୁଁ ଯୋଉଟା କହୁଛି ସେଟା ତମେ ତମ କଥା କହିପାରିବ। ତମେ ଚେନ୍ନାଇରେ ଏବେ କାମ କରିବା କଥା କର, ଏବେ ବାପାକୁ ଚିହ୍ନିଲ, ବାପାକୁ ଆଉ ପଇସା ଦବନି। ତମର ଏବେ ଯୋଉ ଏଠି ଅଛି ସ୍ତ୍ରୀକୁ ପଇସା ପତ୍ର ଦିଅ, ସେ ତାର ବାପ ଘରେ ରହୁ, ତମେ ମଝିରେ ମଝିରେ ଆସ।
ମ୍ୟାଡ଼ାମ, ମୁଁ ଦେଇଥିଲି ଝିଅକୁ ଶାଶୁଘରେ ରହିବା ପାଇଁ ନା କି ନା ଆମ ଘରେ ରହିବା ପାଇଁ?
ତାଙ୍କର ଘରେ ଘର ନାହିଁ, ଜାଗା ନାହିଁ, ଗୋଟେ ଗୋଟେ ଘର ବଖରା, ସେ ବଖରା
ଅଛି, ଆଉ ଗୋଟେ ଘର ଅଛି, ବଟ୍ ତାଙ୍କ ବାପା ରଖେଇଦେବେନି ସେଠି।
ସେଇ କଥା ତ, ଯଦି ଆପଣମାନେ ଜାଣିଛନ୍ତି ଯେ ବାପା ରଖେଇଦେବେ ନାହିଁ, ତାହେଲେ ସେଇ ଘରକୁ ଜବରଦସ୍ତି ଜୋର ଜବରଦସ୍ତି ଯିବାର ମାନେ କ'ଣ ଅଛି? ଆପଣ ଠିକ୍ କହୁଛନ୍ତି, ଆପଣ ଝିଅକୁ ବାହାଘର କରିଥିଲେ କି ନିଜ ଘରେ ରଖିବା ପାଇଁ, ସେଟା ଠିକ୍ କଥା।
ଘରେ ଭଡ଼ା କାଢ଼ିକିରି ନେଇ ରଖିବ ନହେଲେ
ହଁ, ଭଡ଼ା ଗାଡ଼ି ରହିପାରିବ।
ହେଲେ ଆମର ଦିଟା ପୁଅ।
ମୁଁ ଯୋଉ ରହି ଅଲଗା ତ ଧରି ବେଲେ ବାପା ମତେ କିଛି ଦବନି, ମୁଁ ଉଲ୍ଟା ମାଡ଼ ଲାଗିବ ମୋ
ନାଇଁ ନାଇଁ, ତମେ ତାହେଲେ ସେଇ ଘରେ ଏବେ ପୋଲିସକୁ ତ କଥା ଯାଇଛି, ଏବେ ପ୍ରମିଳା ମ୍ୟାଡ଼ାମଙ୍କର ଇନଭଲଭମେଣ୍ଟରେ ସେ ବୁଝିକି ତମର ଗୋଟେ ଘର, ଯୋଉ ଘର ଭିତରେ ଯେତିକି ତମର ଦରକାର ସେ ଗୋଟେ ଘର ତମକୁ ଦିଆହବ, ସେ ଘରରେ ତମ ଜିନିଷପତ୍ର ରହିବ, ତମେ ସେଠି ରହିବ, କିନ୍ତୁ ତମେ ରହିବନି, ଚେନ୍ନାଇରେ ରହିବ। ସିଏ ସମସ୍ତଙ୍କ ସହିତ ଗଣ୍ଡଗୋଳ କରି ସେଠି ରହିପାରିଲେ ହେଲା।
ନା, ସେ ଅସୁରକ୍ଷିତ ନା।
ହଁ, ପ୍ରମିଳା ମ୍ୟାଡ଼ାମ ପଶିଲା ମାନେ ସେ ଡରିବେ, ସେଟା ହେଉଛି କଥା ଯେ ସେଇ ଜିନିଷଟା ଯଦି ତମେ ଚାହୁଁଛ, ତମେ ସେଇଟା ନିଜ ଭିତରେ ଫଇସଲା କରିବ।
କଥାଟା ସେଇଠି।
ତମେ ମଝିରେ ମଝିରେ ଚେନ୍ନାଇରୁ ଆସିବ, ତମ ବାପ ଘରେ ସେ ରହିଲା, ତାର ଜିନିଷପତ୍ର ଯାହା ଚାରିଆଡ଼େ ଛିନଛତ୍ର ହେଇକି ପଡ଼ିଛି, ତମର ସେ ଗୋଟେ ରୁମ୍କୁ ନେଇ ଆସିବ, ମ୍ୟାଡ଼ାମ ଯାଇକି କଥାବାର୍ତ୍ତା କରିବେ। କଲା
ମୁଁ ଯାଇଥିଲି ଥାନାକୁ, ଯେମିତି ଗଲି ମ୍ୟାଡ଼ାମ ମାନେ IIC ଯିଏ ବହୁତ ଭଲ କଥାବାର୍ତ୍ତା ହେଲେ, ସାଙ୍ଗେ ସାଙ୍ଗେ ଝିଅ ପାଇଁ ବୋଲି ଗୋଟେ କେସ୍ଟେ କଲେ। ଶ୍ୱଶୁରକୁ ଡକେଇଥିଲେ, ଶ୍ୱଶୁରକୁ ଡକେଇଲା ପରେ ବୁଝାବୁଝି କରିବ କ'ଣ, ଏବେ ବର୍ତ୍ତମାନ ସେ କମ୍ପ୍ରମାଇଜ କରି କମ୍ପ୍ରମାଇଜ କରି ବୋଲୁଛି ସିନା, କିନ୍ତୁ ସେ କମ୍ପ୍ରମାଇଜ କରିବାରେ ନାଁ ଗନ୍ଧ ନାହିଁ। ବୋଉ ପିଲା ଆସିଲେ ଅତ୍ୟାଚାର ଖାଲି କରିବା ପାଇଁ ଜଗିକି ରହିଛି ବୁଢ଼ା। ଆଉ
ତାଙ୍କର ଯେଉଁ ଅଧିକାର ଅଛି ସେଇ ଘରେ, ସେଇଟା ସେ ହରେଇ ବସି ବୋଲି ଭାବୁଛନ୍ତି।
ମୁଁ କହୁଛି ପରା, ସେ ତାଙ୍କର ଯେଉଁ ନିଜ ଘର, ସେଇ ଘରେ ଇଏ ରହିବ, ସେଇଟା ସୁରକ୍ଷିତ ନୁହଁ, ସେଇଟା ନିଜେ ଟାଣପଣ କରିକି ନିଜେ ସାହସ କରିକି ରହିଲେ ହେଲା।
ରହିବ ଯେ ସୁରକ୍ଷିତ ନୁହନ୍ତି ନା।
ଯା ଦେଢ଼ଶୁର ତାଙ୍କ ଯାଙ୍କର ତାଙ୍କ ମା ବି ରହୁଛନ୍ତି ସେଠି, ତାଙ୍କେ ବି ଅଧିକାର ବତଉଛନ୍ତି ସେ ଘରେ।
ତାପରେ ନିଜ ମାକୁ ହେଲେ ଭଲ ତାପରେ ଶାଶୁକୁ ଆଣିକିରି ସବୁ ଦଉଛନ୍ତି, କିନ୍ତୁ ମାଡ଼ ଖଦି ଘଣ୍ଟି ହେଲେ ଦଉନାହାନ୍ତି।
ହେଲେ ତମ ମା ଆଉ ତମ ସ୍ତ୍ରୀ ଦି ଜଣଙ୍କୁ ସେଠି ରଖିଲେ ତମେ ସେଠି ସୁରକ୍ଷିତ ମନିବ କି? ତମେ ମଝିରେ ମଝିରେ ଆସିବ, ପୋଲିସରେ ଲେଖାପଢା ହବ।
ଯଦି ଦେଶକୁ ପଳେଇ, ଦେଶକୁ ପଳେଇଲା ପରେ ତାକୁ ଯେ ବାଡ଼ା ବାଡ଼ି କରିବେ।
ହେଲା, ଶୁଣ, ଏବେ ତମେ ଜାଣିଛ ତମର ସମସ୍ୟା କ'ଣ, ତାର ସମାଧାନ କ'ଣ, ତମେ ବାହାର କରିବ। ତମେ ଯୋଉଟା ଚାହିଁବ ସେଇଟା ଆମେ କେମିତି କରେଇବା ତା ପାଇଁ ଯୋଜନା ପ୍ରସ୍ତୁତ କରିବା।